କରୋନା ସଂକ୍ରମଣରେ ଚେକ୍ ଦେବାକୁ ରାଜ୍ୟରେ ଆରମ୍ଭ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଶୁକ୍ରବାରଠାରୁ ସହରାଞ୍ଚଳଗୁଡ଼ିକରେ ଜାରି ରାତ୍ରିକାଳୀନ କର୍ଫ୍ୟୁ ସମୟଠାରୁ ପରବର୍ତ୍ତୀ ସପ୍ତାହର ସୋମବାର ଭୋର 5ଟା ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା ହୋଇଛି। ଅମାନିଆଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଟ୍ଡାଉନ୍ ପାଇଁ କଟକରେ 25ଟି ଏବଂ ଭୁବନେଶ୍ୱରରେ 43ଟି ଚେକିଂ ପଏଣ୍ଟ କରାଯାଇଛି। ଟ୍ୱିନ୍ ସିଟିରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ନିୟମିତ ରୁଟ୍ରେ ବନ୍ଦ ରହିବ ମୋ ବସ୍ ସେବା। କେବଳ ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ନେବ ମୋ ବସ୍। ଦ୍ୱିତୀୟ ଲହରର ଆଜି ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ। ଆପଣମାନେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଲଗାତାର ଦେଖି ଆସୁଥିଲେ ଯେ କିଭଳି ଭାବରେ ରାଜଧାନୀରେ ଏବଂ କଟକରେ ସବୁ ଦୃଶ୍ୟ କ'ଣ ରହିଥିଲା, କିଭଳି ଭାବରେ କଟକଣାକୁ, ଏହି ଲକଡାଉନକୁ, ସଟ୍ଡାଉନକୁ ଲୋକ ମାନୁଛନ୍ତି। ବର୍ତ୍ତମାନ ଯିବା ବ୍ରହ୍ମପୁର ଏବଂ ସମ୍ବଲପୁର, ସେଠାରେ କ'ଣ ରହିଛି ଆଜିର ଦୃଶ୍ୟ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା, ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ପ୍ରଥମେ ସୁଜିତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଜିତ, ଦ୍ୱିତୀୟ ଲହରର ପ୍ରଥମ ସପ୍ତାହାନ୍ତ ସଟ୍ଡାଉନର ଆଜି ପ୍ରଥମ ଦିନ, ବ୍ରହ୍ମପୁରରେ କ'ଣ ରହିଛି ଦୃଶ୍ୟ, ଲୋକ କେତେ ମାନୁଛନ୍ତି?
ହଁ ମଧୁ, ଦେଖନ୍ତୁ, ଯେତେବେଳେ କରୋନାର ଦ୍ୱିତୀୟ ପ୍ରଭାବର ଲହରୀ ଦେଖିବାକୁ ମିଳିଛି, ବିଶେଷ କରି ଗଞ୍ଜାମ ଜିଲ୍ଲା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି ଏବଂ ଏଥିପାଇଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ, ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ନାଇଟ୍ କର୍ଫ୍ୟୁ ଯେତେବେଳେ ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଥିଲା, ସେ ସମୟରେ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ସଟ୍ଡାଉନ୍ ଆରମ୍ଭ ହୋଇଛି। ଶନିବାର ଠାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ ଆରମ୍ଭ ହୋଇଛି। ବ୍ରହ୍ମପୁରର ଏ ଚିତ୍ର ମୁଁ କ୍ୟାମେରା ପର୍ସନ ଟିକେ ସିଧାସଳଖ କହିବି। ଆମେ ଯେଉଁଠି ରହୁଛୁ, ଇଏ ହେଉଛି ଟାଟା ବେଞ୍ଚ ଛକର ଚିତ୍ର ରହିଛି। ଦେଖନ୍ତୁ କିଭଳି ଭାବେ ପୁଲିସ କର୍ମଚାରୀ ଜଣକ ଅପେକ୍ଷା କରିକି କିଭଳି ଭାବେ ଚେକିଂ କରୁଛନ୍ତି, କଡ଼ାକଡ଼ି ଯାଞ୍ଚ କରୁଛନ୍ତି, କାହିଁକିନା ସଟ୍ଡାଉନ୍ ରହିଛି ଏବଂ କୌଣସି ମଧ୍ୟ ଗମନାଗମନ କିମ୍ବା ଦୋକାନ ବଜାର ବିଲକୁଲ ଖୋଲାଯାଇପାରୁନି, ସବୁ ବନ୍ଦ ରହିଛି। କିନ୍ତୁ ଏମର୍ଜେନ୍ସି ସମୟରେ ଜରୁରୀକାଳୀନ ସେବାରେ ଯେଉଁମାନେ ମେଡ଼ିକାଲ କାମରେ ଯାଉଛନ୍ତି କିମ୍ବା ଅନ୍ୟ କର୍ମଚାରୀ ଯାଉଛନ୍ତି, ସେତେବେଳେ ଯେତେବେଳେ ଯାଉଛନ୍ତି ସେତେବେଳେ ପୁଲିସ କର୍ମଚାରୀ ଚେକିଂ କରୁଛନ୍ତି। ଏ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି ଏବଂ ନିଜର ଯେଉଁ ଭ୍ୟାଲୁଏବଲ୍ ପ୍ରମାଣପତ୍ର ରହିଛି, ସେଇ ପ୍ରମାଣପତ୍ର ଯଦି ପୁଲିସ କର୍ମଚାରୀକୁ ସନ୍ତୁଷ୍ଟ ଲାଗୁଛି ତାହେଲେ ସେମାନଙ୍କୁ ଛଡ଼ାଯାଉଛି। ଏବଂ ଅନ୍ୟପଟେ ଦେଖିବେ ତାହେଲେ ଲୋକମାନଙ୍କର କିଭଳି ଭାବେ ସଚେତନ ରହୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାର ତ ସାନିଟାଇଜ କରିବେ, ଲୋକଙ୍କର ସଚେତନ ରହୁଛି। ଏବଂ ଅନ୍ୟପଟେ ଦେଖିବେ ତାହେଲେ ଗଞ୍ଜାମ ଜିଲ୍ଲାର ସ୍ଥିତି ଟିକେ ସଙ୍ଗୀନ ହେବାରେ ଲାଗିଛି, କାହିଁକି ଦିନକୁ ଦିନ ଏହି ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ଜିଲ୍ଲାରେ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 7 ଜଣ ମୃତ୍ୟୁ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦିଚ ସୂଚନା ଦିଆଯାଇଛି, ତଥାପି ଏ ମୃତ୍ୟୁ ସଂଖ୍ୟା ଅଧିକ ରହୁଥିବା ଯାହାକି ସାଧାରଣରେ ମଧ୍ୟ ଆଲୋଚନା ହେଉଛି। କାହିଁକି ଯଦି ଦେଖିବା ଗତ 4 ଦିନ ମଧ୍ୟରେ 5 ଜଣ ସାମ୍ବାଦିକ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଥିଲେ। ତା ପରବର୍ତ୍ତୀ ସମୟରେ 5 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିଲା। ତ ଏଭଳି ସ୍ଥଳେ ମୃତ୍ୟୁ ସଂଖ୍ୟା କ'ଣ ରହିଛି ତା ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ସୂଚନା ଦେବେ ବୋଲି ଆଶା କରାଯାଉଛି। କିନ୍ତୁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ନୀତି ନିୟମ ରହିଛି, କୋଭିଡ ଗାଇଡଲାଇନକୁ ଯେଭଳି ଫଲୋ କରିବା ପାଇଁ କହିଛି, ସେଇଭଳି ଭାବେ ଲୋକମାନେ ସଚେତନ ରହୁଥିବା ନଜରକୁ ଆସିଛି। ଅନ୍ୟପଟେ ପୁଲିସ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି। ବ୍ରହ୍ମପୁର ସହର ଟାଟା ବେଞ୍ଚ ଛକ କଥା କୁହନ୍ତୁ, କୋର୍ଟପେଟା ଛକ କୁହନ୍ତୁ, ଫାଷ୍ଟ ଗେଟ୍ କଥା କୁହନ୍ତୁ କିମ୍ବା ଇଞ୍ଜିନିୟରିଂ ସ୍କୁଲ ଛକ କଥା କୁହନ୍ତୁ, ସବୁଠି ପୁରାପୁରି ଯାଞ୍ଚ କରାଯାଉଛି ଏବଂ ସତର୍କ ନଜର ରଖିଛି ଯେ କିଭଳି ଭାବେ ଲୋକମାନେ ଏହି କୋଭିଡ ନିୟମ ସଟ୍ଡାଉନକୁ ମାନିବେ ଏବଂ କିଭଳି ଭାବେ ସୁରକ୍ଷିତ ରହିବେ। ନିଜକୁ ନିଜେ ଯଦି ସୁରକ୍ଷିତ ରହିବା ତାହେଲେ ଅନ୍ୟମାନଙ୍କୁ ବଞ୍ଚାଯାଇପାରିବ ଏବଂ ଏହି ସଂକ୍ରମିତ ହେଉଛି ଆକୁ ମଧ୍ୟ ପ୍ରତିରୋଧ କରିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ସୁଜିତ, ତେବେ ଆମ ନିଜକୁ ବର୍ତ୍ତମାନ ସତର୍କ ଏବଂ ସଚେତନ ଅଧିକ ମାତ୍ରାରେ ହେବାକୁ ଦରକାର ପଡ଼ିଲାଣି।
ଏହି ଚିତ୍ର ସିଧାସଳଖ
ବର୍ତ୍ତମାନ ସମୟକୁ ଆମେ ଯଦି ନେଗ୍ଲେକ୍ଟ କରିବା ତାହେଲେ ଭୟଙ୍କର ପରିସ୍ଥିତି ଆଗକୁ ଆହୁରି ଉପୁଜିବ। ତେବେ ସୁଜିତ, ଜାଣିବା ପାଇଁ ଚାହିଁବୁ ଯେ ଦୃଶ୍ୟ ତ ଆପଣ ଆମକୁ ଦେଖାଉଛନ୍ତି, ଚେକିଂ ବ୍ଲକିଂ ଠିକ୍ ଭାବରେ ଚାଲିଛି, କିଛି ଅମାନିଆଙ୍କ ଠାରୁ ଜୋରିମାନା ବା କିଛି କାର୍ଯ୍ୟ ଦଣ୍ଡାଦେଶ ଆଦାୟ କରାଗଲାଣି କି? ସେମିତି କିଛି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲାଣି?
ସେଇ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ମଧୁ। କାହିଁକି ଆଉ ଯେଉଁମାନେ ଜାଣିନାହାନ୍ତି, ବିଶେଷ କରି ଯଦି ଆମେ ଦେଖିବା ସ୍ୱର୍ଣ୍ଣ ଅଳଙ୍କାର କଥା କୁହନ୍ତୁ, ବିଭିନ୍ନ ହୋଟେଲ କଥା କୁହନ୍ତୁ, ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ଆଜି ସେମାନେ କର୍ମଚାରୀଙ୍କୁ ମଧ୍ୟ ସଟ୍ଡାଉନର କୌଣସି ସୂଚନା ଦେଇନାହାନ୍ତି, ଯାହାଫଳରେ ସେମାନେ ରାସ୍ତାରେ ଯାଉଥିବା ବେଳେ ସେମାନେ ଜାଣିନାହାନ୍ତି ଏବଂ ଟ୍ରାଫିକ୍ ଏବଂ ପୁଲିସ କର୍ମଚାରୀ ଯେତେବେଳେ ସେମାନଙ୍କୁ ଅଟକୁଛନ୍ତି ସେମାନଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରୁଛି, ଅମାନିଆଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରୁଛି। ଗୋଟିଏ ପଟେ ସଟ୍ଡାଉନ୍ ଏବଂ ଅନ୍ୟପଟେ କିଛି ଜଣ ଯେଉଁମାନେ ଜାଣିନାହାନ୍ତି ସେମାନେ ହଠାତ୍ ଯଦି ସଟ୍ଡାଉନ୍ ସମୟରେ ଆସୁଛନ୍ତି, ପୁଲିସ ସେମାନଙ୍କର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଜରିମାନା ମଧ୍ୟ ଆଦାୟ କରୁଛି। ତ କହିବା କଥା ହେଉଛି ଯେତେବେଳେ ସଟ୍ଡାଉନ୍ ଆରମ୍ଭ ହେଉଛି ନିଶ୍ଚିତ ରୂପେ ସରକାରଙ୍କର ଗାଇଡଲାଇନକୁ ଆମେ ମାନିବା ଉଚିତ ରହିଛି, କାହିଁକି ଯେଉଁ ସଂକ୍ରମିତ ବଢ଼ୁଛି ତାକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ନିହାତି ଭାବରେ ସୁଜିତ, କିନ୍ତୁ ଦୁଃଖର କଥା ଯେ ଗତ ବର୍ଷଠାରୁ ଆମେ ଏହିଭଳି ଭାବରେ କଟକଣା ଦେଇ ଗତି କରି ଆସିଛେ ଏବଂ ତାର ପୁଣି ପୁନରାବୃତ୍ତି ଚଳିତ ବର୍ଷ ମଧ୍ୟ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ବି ଅମାନିଆ ରହୁଛନ୍ତି ଯେଉଁମାନେ ଏଭଳି କଟକଣାକୁ ମାନୁନାହାନ୍ତି, ଯାହାଫଳରେ ଏଭଳି ସଙ୍ଗୀନ ସ୍ଥିତି।
ତ ଏ ପଦକ୍ଷେପକୁ ଆମେ ମାନିଲେ ଯାଇକି ଆମେ ପ୍ରତିରୋଧ କରିପାରିବା ମଧୁ।
ସୁଜିତ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏ ତ ଥିଲା ବ୍ରହ୍ମପୁର ଦୃଶ୍ୟ।